ସରକାରୀ ନିୟମର ଖୁଲ୍ଲମ ଖୁଲ୍ଲା ବେଖାତିର କରୁଛନ୍ତି ଖୋଦ୍ ଗୋଷ୍ଠୀ ଶିକ୍ଷା ଅଧିକାରୀ। ବିଳମ୍ବରେ ଆସି ସମୟ ପୂର୍ବରୁ ଅଫିସ ଛାଡୁଛନ୍ତି ଏହି ସରକାରୀ ବାବୁ। ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଅଛି ସାଂଘାତିକ ଅଭିଯୋଗ। ଗଣମାଧ୍ୟମକୁ ଦେଖିଲେ ମୁହଁ ବୁଲାଇ ଦେଉଛନ୍ତି ବାବୁ। ହଁ ଆଜ୍ଞା, ଏ ବାବୁ ହେଉଛନ୍ତି ସରକାରଙ୍କ ଶିକ୍ଷା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଗୋଷ୍ଠୀ ଶିକ୍ଷାଧିକାରୀ। ନାମ ହେଉଛି ଭାଗୀରଥୀ ମହାନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ଗୋଷ୍ଠୀ ଶିକ୍ଷାଧିକାରୀ, ଯାହାଙ୍କ ନାମରେ ରହିଛି ପୂର୍ବରୁ ଅନେକ ସାଂଘାତିକ ଅଭିଯୋଗ। ହେଲେ ଆମେ ସେସବୁ ଦିଗକୁ ଯିବା ପୂର୍ବରୁ ଥରେ ଶିକ୍ଷାଧିକାରୀଙ୍କ ସମୟ ସମାନୁବର୍ତ୍ତିତା ବିଷୟରେ ନଜର ପକାଇବା। ଏଠି ଆମେ କହି ରଖୁଛୁ, ସରକାରୀ ନିୟମ ଅନୁସାରେ ସକାଳ 9:30ରେ ସମସ୍ତ ସରକାରୀ ଅଧିକାରୀ ଅଫିସ ପହଞ୍ଚିବାର ନିୟମ ରହିଛି। ନିଜ କାର୍ଯ୍ୟାଳୟଠାରୁ 7 କିଲୋମିଟର ଭିତରେ ରହିବାର ବି ନିୟମ ରହିଛି। ହେଲେ ବାବୁଙ୍କର ନିୟମ ଟିକେ ଅଲଗା। ବାବୁ ରହୁଛନ୍ତି ନିଜ ଅଫିସଠାରୁ 3ଟି ବ୍ଲକ ପାର କରି। କହିବାକୁ ଗଲେ ନିଜ କାର୍ଯ୍ୟାଳୟ ରାଇରଙ୍ଗପୁରରେ ଥିବାବେଳେ ବାବୁ ରହୁଛନ୍ତି ଠାକୁରମୁଣ୍ଡା ବ୍ଲକ ଅଞ୍ଚଳରେ, ଯାହାକି ସବୁଦିନ କାର୍ଯ୍ୟାଳୟ ଆସିବା ଏ ବାବୁଙ୍କ ପାଇଁ ସମ୍ଭବପର ହେଉନି। ରାଇରଙ୍ଗପୁର ଅଫିସକୁ ଦିନ 11:30ରେ ଆସୁଛନ୍ତି ଏହି ବାବୁ। ବାବୁଙ୍କ ସରକାରୀ ନିୟମକୁ ବେଖାତିର ଆଉ ଏସବୁ ଢିଲା କାର୍ଯ୍ୟକୁ ଲୋକଲୋଚନକୁ ଆଣି ପ୍ରମାଣିତ କରିବା ପାଇଁ ଗୋଷ୍ଠୀ ଶିକ୍ଷାଧିକାରୀ ମହାନ୍ତି ବାବୁଙ୍କୁ ପଚାରିବା ବେଳକୁ ଶିକ୍ଷାଧିକାରୀଙ୍କ ମୁହଁ ବନ୍ଦ ଆଉ ପାଟି ଚୁପ୍ ହୋଇଯାଉଛି। ଆଉ ଯଦି ଉତ୍ତର ଦେଉଛନ୍ତି, ତେବେ ଅବାନ୍ତର ଓ ଅଜବ ଯୁକ୍ତି ବାଢୁଛନ୍ତି। ତେବେ ଶୁଣି ନିଅନ୍ତୁ ତାଙ୍କରି ମୁହଁରୁ।
ଆପଣ ଟାଇମରେ ଆସୁନାହାନ୍ତି।
ଆପଣ ଶିକ୍ଷକ ସହିତ ସଲାସୁତୁରା ଚାଲିଛି ସାର୍। ଏଟା କୁହନ୍ତୁ ସାର୍, ଜବାବ କୁହନ୍ତୁ।
ମୁଁ ବାଇଟ୍ ଦେବାର ନାହିଁ, ମୁଁ ବାଇଟ୍ର ଅଧିକାରୀ ନୁହେଁ।
କିଏ ଦେବ ସାର୍, କୁହନ୍ତୁ।
ମୁଁ କହିପାରିବିନି।
ଆପଣ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, 8 କିଲୋମିଟର ରେଡ଼ିୟସ୍ ଭିତରେ ରହିବା କଥା। ଆପଣ ଡେଲି ଠାକୁରମୁଣ୍ଡାରୁ ଯିବା ଆସିବା କରୁଛନ୍ତି।
ମୁଁ ଯିବା ଆସିବା କରୁନାହିଁ, ମୁଁ ରହୁଛି।
ନାଇଁ, ଆପଣ ଯିବା ଆସିବା କରୁଛନ୍ତି, ଭିଜୁଆଲ ଅଛି ଆମ ପାଖରେ। ଆପଣ ବସ୍ରୁ ଓହ୍ଲେଇଛନ୍ତି ଆଜି ବି ଗଭର୍ଣ୍ଣମେଣ୍ଟ ବସ୍ରୁ, 9:30 ବେଳକୁ ବସ୍ରୁ ଓହ୍ଲେଇଛନ୍ତି।
ସେଥିପାଇଁ ତ ସାର୍ କିଛି ଜାଣିପାରୁନାହାନ୍ତି ଆପଣ।
ଆପଣ ଆସୁଛନ୍ତି, ଘରକୁ ଯାଉଛନ୍ତି। 8 କିଲୋମିଟର ରେଡ଼ିୟସ୍ ଭିତରେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ରହିବା କଥା, କିନ୍ତୁ ଆପଣ ଠାକୁରମୁଣ୍ଡାରୁ ଡେଲି ଯିବା ଆସିବା କରୁଛନ୍ତି। ତାର ବି ଦୃଶ୍ୟ ଅଛି ଆମ ପାଖରେ। ୟା ବାବଦରେ ଆପଣ କ'ଣ କହିବେ?
ମୁଁ ଯିବା ଆସିବା କରୁନାହିଁ, ସରିଲା କଥା।
ଆମ ପାଖରେ ଭିଜୁଆଲ ଅଛି, ଆପଣ ବସ୍ ଯାଉଛନ୍ତି।
ଥିବ, ମୁଁ ଜାଣିନି। କେଉଁ ବସ୍ରୁ କାହାକୁ ଦେଖିଥିବ, ମୁଁ ଯା କହିପାରିବିନି।
ଆପଣ ପୁଣି ଦେଖିଛୁ, ଆମ ପାଖରେ ପ୍ରୁଫ୍ ଅଛି।
ଥିବ, ଦେଖେଇବେ, କ'ଣଟା ହେଇଗଲା?
ହଉ, ଠିକ୍ ଅଛି।
ହଁ।
ତେବେ ଦେଖିଲେ ତ ଦର୍ଶକ ବନ୍ଧୁ, ଶିକ୍ଷା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଏ ହେଉଛି ନୀତିଦିନିଆ କଥା। ଆସିବାର ସମୟ ପରେ ଏବଂ ଯିବାର ସମୟ ପୂର୍ବରୁ ଅଫିସ ଛାଡ଼ିଥାନ୍ତି ଏହି ଶିକ୍ଷାଧିକାରୀ ଭାଗୀରଥୀ ମହାନ୍ତି। ତେବେ ଖବର ପ୍ରକାଶ ପରେ ନିଶ୍ଚିତ ବାବୁଙ୍କ କାର୍ଯ୍ୟକଳାପ ଓ ସମାନୁବର୍ତ୍ତିତା ଉପରେ ମାର୍ଜିତ ହେବ ବୋଲି ଆମେ ଆଶା ରଖୁଛୁ। ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ମହାଭାରତ ଲାଇଭ୍।